ହେଉଛି ଦଣ୍ଡପାଣି ଶବର, ଆଦିବାସୀ। ଆମ ଗାଁ ହେଉଛି ଆମିଟି। ଆମ ଅଜାଙ୍କ ନାଁ ଜାଗିଲି। ଦୀର୍ଘ ବର୍ଷ ଧରି ସେମାନେ ଚାଷ କରୁଛନ୍ତି, ପଟା ବି ଅଛି। ହେଲେ ବ୍ରାହ୍ମଣମାନେ ଏବେ ଆସିକି
କୋଉ ବ୍ରାହ୍ମଣ?
ସଦାନନ୍ଦ ପାତ୍ର।
ସଦାନନ୍ଦ ପାତ୍ର କେତେ କ'ଣ ପାଇଁ ଅଧିକାର କରୁଛି?
ସେ କହୁଛି ଯେ ସେ ଜମି ଆମର, ଆମ ଅଜାମାନଙ୍କର, ଏଇଟା ତମେ ଦୁର୍ନୀତିରେ କହିକି ଚାଷ କରୁଛ।
ତୁମ ନାଁରେ ପଟା ଅଛି କି?
ହଁ ଆଜ୍ଞା, ଆମ ନାଁରେ ପଟା ସବୁ।
କାହା ନାଁରେ ଅଛି?
ଜାଗିଲି ଶବର ଅଛି ଆଜ୍ଞା।
କେତେ ବର୍ଷ ଧରି ତମେ ଚାଷ କରୁଛ?
ପ୍ରାୟ 70 ବର୍ଷ ଧରି ଚାଷ କରୁଛୁ ଆଜ୍ଞା।
ବର୍ତ୍ତମାନ ସଦାନନ୍ଦ ପାତ୍ର ତମକୁ କ'ଣ କହୁଛି ଆଦିବାସୀ ମାନଙ୍କୁ?
ଆମ ଆଦିବାସୀ ମାନଙ୍କୁ କହୁଛି, ଏଇଟା ଆମ ଜମି, ପାତ୍ରମାନଙ୍କର ଜମି, ତମର କିଛି ଅଧିକାର ନାହିଁ।
ହେଲେ ଏବେ
ଛାଡ଼ି ଦେଉଛୁ ବୋଲି କହୁଛନ୍ତି।
ହେଲେ ଏବେ ବର୍ତ୍ତମାନ ତମେ ସେଟା ଚାଷ କରୁଛ ନା ନାଇଁ?
ଚାଷ କରୁଛୁ ସାର୍, ହେଲେ ଏବେ ଆଗୁଳି ଦେଉଛନ୍ତି, ଟ୍ରାକ୍ଟର ନେଲେ କେଦି ଦେଉଛନ୍ତି, କେସ୍ କରିବି ବୋଲିକି କହୁଛନ୍ତି।
ସେ ଜାଗାଟା କାହା ନାଁରେ ପଟା ଅଛି?
ସେ ଜାଗାଟା ନା ଜାଗିଲି ନାଁରେ ପଟା ଅଛି।
ତାର ପଟା ଅଛି କି? ଧରେ ଦେଖେଇ ପାରିବ କି? ପଟା ଦେଖାଅ।
ଏଇଟା ଆଜ୍ଞା।
ହଁ।
ଏଇଟା।
ଏଇଟା ଜାଗଲି ନାଁରେ ପଟା ଅଛି?
ହଁ ଆଜ୍ଞା, ଏ ଜାଗିଲି ନାଁରେ
କେତେ ବର୍ଷ ଧରି ତମେ ଚାଷ କରୁଛ?
ହଁ, 70 ବର୍ଷ ଧରି ଚାଷ କରୁଛୁ।
ଆଚ୍ଛା, ଏଇଟା ଜାଗଲି ଶବରର ତମେ କ'ଣ ହବ?
ମୁଁ ତାଙ୍କ ନାତି ଆଜ୍ଞା।
ହଁ।
ସେ ଆମ ଜେଜେବାପା ହେବେ।
ସେ କ'ଣ କହୁଛି ଏବେ ସଦାନନ୍ଦ ପାତ୍ର?
ସେ ସଦାନନ୍ଦ ପାତ୍ର କହୁଛନ୍ତି, ଏସବୁ ଜମି ଆମର, ତୁମର କିଛି ଅଧିକାର ନାହିଁ, ତମେ ଛାଡ଼ି ଦିଅନ୍ତୁ, ଆମେ ଚାଷ କରୁ ବୋଲି କହୁଛୁ ଆଜ୍ଞା।
ଏବେ କ'ଣ ଚାହୁଁଛ ତମେ?
ଆମେ ନ୍ୟାୟ ଚାହୁଁଛୁ। ଏଇଟା ଆମ ଜମି ଆଜ୍ଞା, ଆମ ଅଜାମାନେ।
ଆମେ କହୁଛୁ, ଆମର ଅଜାର ଜମି ଆମେ କେମିତି ଛାଡ଼ିବୁ? ଆମେ ମରିଲେ ମିଶି ଛାଡ଼ିବୁ ନାହିଁ। ନହେଲେ ସେ ସଦାନନ୍ଦ ପାତ୍ର ତାର ପଟା ଆଣୁ, ସେଟାକା ଛାଡ଼ିଦେବୁ।
ଆମେ ଚାହୁଁଛୁ ତାଙ୍କେ ପଟା ଦେଖାନ୍ତୁ, ଆମେ ବି ପଟା ଦେଖାଇବୁ।
ତାଙ୍କର ହେଲେ ତାଙ୍କର ନିଅନ୍ତୁ।
ଆମକୁ ନ୍ୟାୟ କରନ୍ତୁ ସରକାର, ଜାଣିକି ଏ ସମସ୍ୟାକୁ କିନ୍ତୁ ଇଏ କରନ୍ତୁ।
ନ୍ୟାୟ କରିବେ।
ନମସ୍କାର, ନ୍ୟାୟ କରନ୍ତୁ।